ଆମେ ଯେଉଁ ଦୁନିଆରେ ରହୁଛେ, ତା ଚାରିପାଖରେ କେତେ ଯେ ସୁନ୍ଦର ଜିନିଷ ଭରି ରହିଛି। ଆଉ ସି.ଏଫ୍. ଆଲେକ୍ଜାଣ୍ଡରଙ୍କର ଗୋଟେ ବହୁତ ପ୍ରସିଦ୍ଧ ଭକ୍ତିଗୀତ ଅଛି, ଯାହା ଠିକ୍ ଏହି ସୁନ୍ଦରତା ବିଷୟରେ କହେ। କିନ୍ତୁ ଜାଣିଛନ୍ତି, ଏଇଟା ଖାଲି ଗୋଟେ ବର୍ଣ୍ଣନା ନୁହେଁ। ଏହା ଭିତରେ ଗୋଟେ ବଡ଼ ପ୍ରଶ୍ନ ବି ଲୁଚି ରହିଛି ଯେ ଏସବୁ ଆସିଲା କୋଉଠୁ? ତେବେ ଚାଲନ୍ତୁ, ଆଜି ଏହି କବିତାର ଗଭୀରତା ଭିତରକୁ ଯିବା ଆଉ ଏକାଠି ଏହାକୁ ବୁଝିବା।
ଆଉ ଏଇ ହେଉଛି ସେହି ପ୍ରସିଦ୍ଧ ପଙ୍କ୍ତି। ଏଗୁଡ଼ିକ ହିଁ ପୂରା କବିତାର ମୂଳଦୁଆ, ତାର ହୃଦୟ କହିଲେ ଚଳେ। ଦେଖନ୍ତୁ, ଏଇଟା ଖାଲି କିଛି ଶବ୍ଦ ନୁହେଁ, ଏହା ଏକ ପ୍ରକାର ଘୋଷଣା। ଛୋଟ ଜିନିଷ ହେଉ କି ବଡ଼, ସାଧାରଣ ହେଉ କି ଅଦ୍ଭୁତ, ସବୁକିଛିକୁ ଏହା ଗୋଟିଏ ସୂତାରେ ବାନ୍ଧି ଦେଉଛି। ଆଉ ଏଠୁ ହିଁ ଆମର ଯାତ୍ରା ଆରମ୍ଭ ହେଉଛି, ସୃଷ୍ଟିର କୋଣ ଅନୁକୋଣକୁ ବୁଲି ଦେଖିବାର ଯାତ୍ରା।
ତ କବିତା ସିଧାସଳଖ ଉତ୍ତରକୁ ଯିବା ଆଗରୁ ପ୍ରଥମେ ଆମକୁ କିଛି ଅନୁଭବ କରିବାକୁ କହୁଛି। ଆମେ ସମସ୍ତେ କେବେ ନା କେବେ ସକାଳର ସୂର୍ଯ୍ୟକିରଣକୁ ଦେଖିବା କିମ୍ବା କୌଣସି ଫୁଲର ବାସ୍ନା ନେଇ ମନେ ମନେ ଆଶ୍ଚର୍ଯ୍ୟ ହୋଇଥିବା, ନୁହେଁ କି? ବାସ୍, ଏହି ଛୋଟ ଛୋଟ ଅନୁଭୂତି, ଏଇଟା ହିଁ କବିତାର ମୂଳ କଥା।
ଆଉ ସେଇ ଅନୁଭୂତିରୁ ହିଁ ଜନ୍ମ ନିଏ ସେହି ବଡ଼ ପ୍ରଶ୍ନଟା ଯେ ଆମ ପାଇଁ ଏତେ ସୁନ୍ଦର ଜିନିଷ ସବୁ ବନେଇছে କିଏ? ଶୁଣିବାକୁ ତ ବହୁତ ସାଧାରଣ ଲାଗୁଛି, କିନ୍ତୁ ମଜା କଥା ହେଉଛି ଏହି ଗୋଟିଏ ପ୍ରଶ୍ନର ଉତ୍ତରରେ ହିଁ ପୂରା କବିତାଟି ଲେଖା ହୋଇଛି। ତେବେ ଚାଲନ୍ତୁ ଦେଖିବା କବି କେମିତି ଏହାର ଉତ୍ତର ଦେଉଛନ୍ତି।
ଏବେ ଦେଖନ୍ତୁ କବି କେଉଁଠୁ ଆରମ୍ଭ କରୁଛନ୍ତି। ଆଶ୍ଚର୍ଯ୍ୟ ଲାଗିବ ଯେ ଏତେ ବଡ଼ ପ୍ରଶ୍ନର ଉତ୍ତର ସେ କୌଣସି ବିରାଟ ପାହାଡ଼ କି ସମୁଦ୍ରରୁ ଦେଉନାହାନ୍ତି, ବରଂ ଆମ ଚାରିପାଖରେ ଥିବା ଏକଦମ ଛୋଟ ଛୋଟ ଜିନିଷରୁ ଆରମ୍ଭ କରୁଛନ୍ତି। କାରଣ ବୋଧହୁଏ ସେଇ ଛୋଟ ଜିନିଷ ଭିତରେ ହିଁ ସବୁଠୁ ବଡ଼ ରହସ୍ୟ ଲୁଚି ରହିଥାଏ।
ଏହି ଦୁଇଟି ଉଦାହରଣକୁ ଟିକେ ଭଲ ଭାବେ ଦେଖନ୍ତୁ। କବି ଖାଲି କହିନାହାନ୍ତି ଯେ ଫୁଲ ଅଛି କି ପକ୍ଷୀ ଅଛି। ସେ କେତେ ସୂକ୍ଷ୍ମ ଭାବରେ ସେମାନଙ୍କର ବିଶେଷତ୍ୱକୁ ଧରିଛନ୍ତି, ଫୁଲର ଚମକୁଥିବା ରଙ୍ଗ ଆଉ ପକ୍ଷୀର ସେଇ ଛୋଟ ଛୋଟ ଡେଣା। ଏଥିରୁ କ'ଣ ଜଣାପଡ଼ୁଛି? ଏଥିରୁ ଜଣାପଡ଼ୁଛି ଯେ ପ୍ରତ୍ୟେକ ସୃଷ୍ଟିକୁ କେତେ ଯତ୍ନର ସହିତ, କେତେ ଭାବିଚିନ୍ତି ତିଆରି କରାଯାଇଛି।
ଆଚ୍ଛା, ତେବେ ଏଇ ଛୋଟ ଫୁଲ ଆଉ ପକ୍ଷୀଙ୍କ ଦୁନିଆରୁ ବାହାରି କବି ଏବେ ଆମ ନଜରକୁ ଉପରକୁ ଉଠାଉଛନ୍ତି, ଆକାଶ ଆଡ଼କୁ। ସେଠି ଆମ ପାଇଁ ପ୍ରକୃତିର ଆହୁରି ବିଶାଳ ଆଉ ଭବ୍ୟ ରୂପ ଅପେକ୍ଷା କରିଛି।
ଏଠି ଦେଖନ୍ତୁ, କବି ଖାଲି ପର୍ବତ କହିନାହାନ୍ତି, ସେ କହୁଛନ୍ତି ବାଇଗଣୀ ମୁନ୍ଦିଆ ପର୍ବତ। ଏହାର ମାନେ କ'ଣ ଜାଣିଛନ୍ତି? ଏହାର ମାନେ ହେଉଛି ଯେତେବେଳେ ସୂର୍ଯ୍ୟ ବୁଡ଼ିଯାଏ, ତାର କିରଣରେ ପର୍ବତର ଚୂଡ଼ାଟା ନୀଳର ନାଲି ମିଶା ରଙ୍ଗର ଦେଖାଯାଏ। କେତେ ସୁନ୍ଦର କଳ୍ପନା! ଏହିଭଳି ଛୋଟ ଛୋଟ ବର୍ଣ୍ଣନା ହିଁ ସୃଷ୍ଟିର ବିଶାଳତା ଭିତରେ ଥିବା ସୂକ୍ଷ୍ମ ସୌନ୍ଦର୍ଯ୍ୟକୁ ଆମ ସାମ୍ନାକୁ ଆଣେ।
ଆମେ ଜାଣିଛେ ପ୍ରକୃତି କେବେ ଗୋଟେ ଜାଗାରେ ଅଟକି ରହେନି, ଏହା ସବୁବେଳେ ବଦଳୁଥାଏ। ତେବେ ଚାଲନ୍ତୁ ଦେଖିବା କବି ଏହି ପରିବର୍ତ୍ତନ, ମାନେ ଆମ ଋତୁଚକ୍ରର ସୌନ୍ଦର୍ଯ୍ୟକୁ କେମିତି ଦେଖୁଛନ୍ତି।
ଏହି ସାରଣୀକୁ ଦେଖିଲେ ଗୋଟେ ବହୁତ ଭଲ କଥା ଜଣାପଡ଼ୁଛି। କବି କେବଳ ଯେ ଗ୍ରୀଷ୍ମ ଋତୁର ସୁଖଦ ସୂର୍ଯ୍ୟକିରଣ କଥା କହୁଛନ୍ତି ତା ନୁହେଁ, ସେ ଶୀତଦିନର ଥଣ୍ଡା ପବନକୁ ବି ସେତିକି ଗୁରୁତ୍ୱ ଦେଉଛନ୍ତି। ଏଥିରୁ କ'ଣ ବୁଝାପଡ଼ୁଛି? ଏହା ବୁଝାଉଛି ଯେ ସୃଷ୍ଟିର ସବୁ ଅନୁଭବ, ତାହା ଭଲ ଲାଗୁ କି ଖରାପ, ସବୁକିଛି ସେହି ଜଣେ ସୃଷ୍ଟିକର୍ତ୍ତାଙ୍କର ହିଁ ରଚନା।
ଆଚ୍ଛା, ଏପର୍ଯ୍ୟନ୍ତ ତ ଆମେ ଦେଖିଲେ ଯେ କ'ଣ କ'ଣ ସବୁ ସୁନ୍ଦର ଜିନିଷ ତିଆରି ହୋଇଛି। କିନ୍ତୁ କଥା ଏତିକିରେ ସରୁନି। ଏବେ କବି ଆହୁରି ଗଭୀରକୁ ଯାଉଛନ୍ତି। ପ୍ରଶ୍ନ ହେଉଛି, ଆମେ ଏସବୁ ସୌନ୍ଦର୍ଯ୍ୟକୁ ଦେଖିପାରୁଛେ କାହିଁକି? ଏହାକୁ ଅନୁଭବ କରିପାରୁଛେ କାହିଁକି? ଏହା ପଛରେ କିଛି ଉଦ୍ଦେଶ୍ୟ ଅଛି କି?
କବିଙ୍କ ଅନୁସାରେ ଆମକୁ ଯେଉଁ ଆଖି ମିଳିଛି ତାହା ଖାଲି ଦେଖିବା ପାଇଁ ନୁହେଁ, ଆଉ ଯେଉଁ ଓଠ ମିଳିଛି ତାହା ଖାଲି କଥା କହିବା ପାଇଁ ନୁହେଁ। ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଉପହାର, ଆଉ ଏହାର ଏକ ଖାସ୍ ଉଦ୍ଦେଶ୍ୟ ଅଛି। ଉଦ୍ଦେଶ୍ୟଟା କ'ଣ? ପ୍ରଥମେ ସୃଷ୍ଟିର ସବୁ ସୁନ୍ଦରତାକୁ ଦେଖିବା, ଆଉ ତାପରେ ସେହି ମହାନ ସୃଷ୍ଟିକର୍ତ୍ତାଙ୍କର ଗୁଣଗାନ କରିବା।
ଏବେ ଆସନ୍ତୁ କବିତାର ପ୍ରକୃତ ପରିଚୟ ବିଷୟରେ ଜାଣିବା, କାରଣ ଏଇଟା ଖାଲି ପଢ଼ିବା ପାଇଁ ଲେଖାଯାଇ ନଥିଲା। ଏହାର ପ୍ରକୃତ ଉଦ୍ଦେଶ୍ୟ କିଛି ଅଲଗା ଥିଲା। ଏହା କେବଳ ଗୋଟେ ବର୍ଣ୍ଣନା ନୁହେଁ, ବରଂ ଏହା ହେଉଛି କୃତଜ୍ଞତା ଜଣାଇବାର ଏକ ମାଧ୍ୟମ। ଚାଲନ୍ତୁ ଦେଖିବା ଏମିତି କାହିଁକି କୁହାଯାଉଛି।
ଦେଖନ୍ତୁ, ଏହାର ମୂଳ କଥା ହେଉଛି ଯେ ଏହା ପ୍ରକୃତରେ ଏକ ଭକ୍ତିଗୀତ ବା ହାଇମ୍, ଆଉ ଏହାକୁ ବିଶେଷ କରି ପିଲାମାନଙ୍କ ପାଇଁ ଲେଖାଯାଇଥିଲା। ମାନେ ଏହାକୁ ଗୀତ ଭଳି ଗାଇବା ପାଇଁ ହିଁ ତିଆରି କରାଯାଇଥିଲା। ଯେତେବେଳେ ଆମେ ଏକଥା ଜାଣୁ, କବିତାକୁ ଦେଖିବାର ପୂରା ଦୃଷ୍ଟିକୋଣ ବଦଳିଯାଏ। ଏହା ଆଉ କେବଳ ପ୍ରକୃତିର ବର୍ଣ୍ଣନା ହୋଇ ରହେନି, ବରଂ ଏହା ଈଶ୍ୱରଙ୍କୁ ଦିଆଯାଉଥିବା ଏକ ସାମୂହିକ ଧନ୍ୟବାଦ ଆଉ ପ୍ରାର୍ଥନାର ରୂପ ନେଇଯାଏ।
ତେବେ ଶେଷରେ ଏହି କବିତା ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରଶ୍ନ ଛାଡ଼ିଦେଇ ଯାଉଛି।
ଆମ ଚାରିପାଖରେ ଏମିତି କେତେ ସୁନ୍ଦରତା ରହିଛି, ଯାହା ଆମ ଧ୍ୟାନ ଦେବାକୁ ଅପେକ୍ଷା କରିଛି। ବୋଧହୁଏ ଆମେ ପ୍ରତିଦିନ ତାକୁ ଦେଖୁଛେ, କିନ୍ତୁ ପ୍ରକୃତରେ ଦେଖିପାରୁନି। ଏହି କବିତା ଆମକୁ ସେହି ଅଦେଖା ସୌନ୍ଦର୍ଯ୍ୟକୁ ଖୋଜି ବାହାର କରିବା ପାଇଁ ପ୍ରେରଣା ଦେଉଛି।